ଦେଖନ୍ତୁ, ବର୍ତ୍ତମାନ ସମୟରେ ପାର୍ବଣ ଋତୁ ଚାଲିଛି, ସବୁଠାରୁ ଉତ୍ସବ ମୁଖର ରହୁଥିଲା ବେଳେ ଜୟପୁର ସହରର ଶ୍ରୀରାମ କଲୋନୀରେ ବର୍ତ୍ତମାନ ସମୟରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହାକି ଭାଇର ମୃତ୍ୟୁ ଖବର ଶୁଣି ଭଉଣୀ ମଧ୍ୟ ଆତ୍ମହତ୍ୟା କରିଦେଲା। ତାମାନେ ଦିନକ ପରେ ଭଉଣୀ ମଧ୍ୟ ଜୀବନ ହାରିଦେଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆମେ ଜୟପୁର ମେଡ଼ିକାଲ ପରିସରରେ ଅଛୁ। ଆପଣ ମୋ ପଛର ଛବି ଯଦି ଦେଖିବେ, ତାହେଲେ ଏଇ ଯେଉଁ ସାମ୍ନାରେ ରହିଥିବା ଗ୍ରିଲ୍ ଗେଟ୍ଟି ଦେଖୁଛନ୍ତି, ତାର ପଛରେ ଭଉଣୀର ଶବ ରହିଛି, ଯାହାକୁ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସମ୍ପର୍କୀୟମାନେ ବର୍ତ୍ତମାନ ସମୟରେ ମେଡ଼ିକାଲ ପରିସରରେ ଅଛନ୍ତି ଏବଂ ବର୍ତ୍ତମାନ ତାର ପ୍ରସ୍ତୁତି, ମାନେ ନିଶ୍ଚିତ ରୂପରେ କହିପାରିବା, ଯଦି ଘଟଣାକୁ ସମ୍ପୃକ୍ତ ରୂପରେ ଆମେ ଦେଖିବା, ଦିନକ ପରେ ଭଉଣୀ ଗଲା, କିନ୍ତୁ ଭାଇ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ଏଭଳି ଅବସ୍ଥାରେ ଘର ଭିତରେ ପରୀକ୍ଷା ସାରି ଘରକୁ ଆସିଲା ପରେ ସେଠାରୁ ଛାତ ଉପରୁ ତାର ମୃତଦେହ ଉଦ୍ଧାର ହେଲା। ସେ ଆତ୍ମହତ୍ୟା କରିଥିବା କଥା ମଧ୍ୟ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସମୟରେ, କାରଣ ଅନେକ ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲେ କହୁଛନ୍ତି ଯେ ଆତ୍ମହତ୍ୟା କରିଥିବା କଥା ଜଣାପଡ଼ୁଛି, କିନ୍ତୁ ପୋଲିସ ତାକୁ ତଦନ୍ତ କରୁଛି। ବର୍ତ୍ତମାନ ଯାଏ ମେଡ଼ିକାଲ ରିପୋର୍ଟ ଆସିନାହିଁ। କିନ୍ତୁ ଭାଇର ଏଭଳି ଘଟଣାକୁ ଭଉଣୀ ସହି ନପାରି ଆତ୍ମହତ୍ୟା କଲା। ଭଉଣୀ ମଧ୍ୟ ବିଟେକ୍ ପାଠ ସାରି ଭୁବନେଶ୍ୱର ଏକ ବଡ଼ କମ୍ପାନୀରେ ଚାକିରି କରୁଥିଲା। ଭାଇର ଖବର ଶୁଣି ଘରକୁ ଆସିଥିଲା। ଆସିବା ପରେ ଏଭଳି ଏକ ଘଟଣା ଘଟିଗଲା। ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ହୃଦୟ ବିଦାରକ ଏଭଳି ଏକ ଘଟଣା ଆମେ କହିପାରିବା। କିନ୍ତୁ ୟାର ଭିତରେ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ଛାଡ଼ିଛି ଯେ ଏଭଳି ଘଟଣା କାହିଁକି? ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥିବା ଜଣେ ଛାତ୍ର ତା ମନରେ ଆସିଲା କେଉଁଠୁ? କାହିଁକି ସେ ଏଭଳି ଗୋଟେ ପଦକ୍ଷେପ ନେଲା, ଯାହାଫଳରେ କି ସମସ୍ତଙ୍କ ପାଇଁ ଶୋକର ଛାୟାରେ ଛାଡ଼ିଦେଲା? ପରିବାରରେ ବାପା ଥିଲେ, ବାପା ମଧ୍ୟ ଚାକିରି କରୁଛନ୍ତି, ଆଇଏମ୍ କଲେଜରେ ସେ ଟେକ୍ନିସିଆନ୍, ଲ୍ୟାବ୍ ଟେକ୍ନିସିଆନ୍ ଥିଲେ। ଘରେ ମା ସେ ହାଉସ୍ ୱାଇଫ୍ ଅଛନ୍ତି। ଭଉଣୀ ଗୋଟେ କଲେଜରେ ପଢ଼ୁଛି, ସାନ ଭଉଣୀ। ଦୁଇ ଭଉଣୀ, ଦୁଇ ଭଉଣୀରେ ଗୋଟିଏ ଭାଇ ଥିଲା। ତାମାନେ କହିପାରିବା ବଡ଼ ଭଉଣୀ ସେ ପାଠ ପଢ଼ିକି ସେ ଚାକିରି କରୁଥିଲେ, କିନ୍ତୁ ଭାଇ ଏକମାତ୍ର ଗୋଟିଏ ବୋଲି ପୁଅ ଥିଲା। ସେ ଏଭଳି ପଦକ୍ଷେପ କେମିତି ନେଲେ? ନିଶ୍ଚିତ ରୂପେ ଆମେ ଅନେକ ପ୍ରଶ୍ନ ଏହା ଭିତରେ ହେଉଛି। ପୋଲିସ କେଉଁଠି ନା କେଉଁଠି ତଦନ୍ତ କରୁଛି। ଆମ ସହିତ ତାଙ୍କର ସମ୍ପର୍କ ବି ଅଛି ସିଧାସଳଖ ଦେବାଶିଷ, ମୁଁ ତାଙ୍କ ସହିତ ବି କଥା ହେବାକୁ ଚେଷ୍ଟା କରିବି। ସାର୍, ବର୍ତ୍ତମାନ ସମୟରେ ଆପଣମାନେ ଅପେକ୍ଷା କରୁଛନ୍ତି, ଶବ ଭିତରେ ରହିଛି, କ'ଣ ଘଟଣା ଆପଣମାନେ କେମିତି ଦେଖୁଛନ୍ତି? ଗୋଟେ ପୁଅ ମରିଗଲା, ତାପରେ ଝିଅ ବି ପଳେଇଗଲା, ଗୋଟେ ପରିବାର ଭାଇ ଭଉଣୀ ଉଭୟ ଡକାଡକି ହେଇକି ଦିନକ ପରେ ପଡ଼ିଲେ। କ'ଣ ସାର୍, ଆପଣମାନେ କେମିତି ଜାଣୁଛନ୍ତି, ଏହାକୁ କେମିତି ଗ୍ରହଣ କରୁଛନ୍ତି, କ'ଣ ହେଇଥାଇପାରେ?
ଏ ତ ଦୁଃଖର ବିଷୟ ସେ ଆମର ଯେଉଁ ଗଦାଧର ନାୟକ ଆମର କଲେଜର ଷ୍ଟାଫ୍, ତାଙ୍କର ଗତ ଗୁରୁବାର ତାଙ୍କ ଝିଅ ପୁଅ ଚାଲିଗଲେ ଶିବାଶିଷ ନାୟକ। ଆଜି ତାଙ୍କ ଝିଅ, ମାନେ ସେ ଯେଉଁ ପୁଅ ଚାଲିଗଲେ, ପୁଅର ଯେଉଁ ଚାଲିଗଲା ଦୁଃଖ, ତାଙ୍କ ସାନ ଭାଇ ଦୁଃଖ, ସେ ଦୁଃଖରେ ମର୍ମାହତ ଇଏ ବି ସୁଇସାଇଡ଼ କରୁଛନ୍ତି। ତାଙ୍କ ଘର ପୁରା ମର୍ମାହତ। ତା ସହିତ ଆମ କଲେଜର ସବୁ ଷ୍ଟାଫ୍, ତାଙ୍କ ସ୍କୁଲର ଯେଉଁ ପିଲା ପଢ଼ୁଥିଲା ସେ ସବୁ ଜୟପୁର ସହରରେ ସବୁ। କିନ୍ତୁ ଏସବୁ ଘଟଣା ଯେଉଁ ଘଟିଲା, ଯାହା ତାଙ୍କ ଘରର କହିବା ଅନୁଯାୟୀ ତାଙ୍କ ଯେଉଁ ସେ ଶିବାଶିଷ ନାୟକର ସାଙ୍ଗମାନେ ତାକୁ ଟର୍ଚର କରୁଥିଲେ ଆଉ ତାକୁ ବାରମ୍ବାର ପଇସା ମାଗୁଥିଲେ, ତାକୁ ବାଡ଼ା ପିଟା ବି ସେଇ ଅସାମାଜିକ ପିଲାମାନେ କରିଛନ୍ତି। ଆଉ ସେ ସହ୍ୟ କରିନପାରି ତାଙ୍କ ଘରୁ ଚୋରି କରି ପଇସା ତାଙ୍କୁ ଦେଇଛି। ତାକୁ କେତେ ଥର ଏମିତି କରିବା ପରେ ସେ ପିଲା କିଛି ରୂପାୟ ନ ପାଇ ତାକୁ ସୁଇସାଇଡ଼ କି କଲା କି ତାକୁ ସେମାନେ ପିଲାମାନେ ମାରିଛନ୍ତି କି ତାକୁ କ'ଣ କରୁଛନ୍ତି, ଏଇ ରିପୋର୍ଟଟା ମୁଁ କହିପାରିବିନି। ଗଭର୍ଣ୍ଣମେଣ୍ଟ ସରକାର ହିଁ କହିବେ। ପୋଲିସ ତାକୁ ତଦନ୍ତ କରୁଛନ୍ତି। ଆଉ ଯଦି ପୋଲିସ ୟାକୁ ନିରପେକ୍ଷ ଭାବେ ଭଲ ତଦନ୍ତ କରିବେ, ନଥିବା କିମ୍ବା ଆମର CBI ତଦନ୍ତ ଆଗକୁ କରାଯିବ, ସତ କଥା ପଦାକୁ ଆସିବ। କିନ୍ତୁ ଏଇ ମୁଁ ଏତିକି କହିବି ଯେ ସେ ପୁଅ ଯେଉଁ ଚାଲିଗଲା, ତାକୁ କେନ୍ଦ୍ର କରି ଝିଅ ବି ସୁଇସାଇଡ଼ କରିଛି, ଏଥିରେ ତିଲେ ମାତ୍ର ଅବକାଶ ନାହିଁ ଏଥିପାଇଁ।
ନିଶ୍ଚିତ ରୂପେ ଦେବାଶିଷ, ଯାହା ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସମ୍ପର୍କୀୟ ଏବଂ ଷ୍ଟାଫ୍, ବାପାଙ୍କର ଷ୍ଟାଫ୍। ଯେଭଳି ପୁଅ ମରିବାର ସବୁଠୁ ବଡ଼ କାରଣ କାହିଁକି ମଲା, ଯଦି ସେ ଏଭଳି ଅସାମାଜିକ ଯୁବକ ପ୍ରତାରଣା କେଉଁଠି ନା କେଉଁଠି ଏ ଜାଗାରେ ଆସୁଛି, ବାପାଙ୍କ ପାଖରୁ ପଇସା ନେଇକି ଅସାମାଜିକ ଯୁବକମାନେ ଯେଉଁମାନେ ହଇରାଣ କରୁଥିଲେ, ଆଉ ଏହାକୁ ମଧ୍ୟ ଆମେ ତଦନ୍ତ କରିଥିଲୁ। କିନ୍ତୁ ୟାରି ଭିତରେ ସ୍କୁଲ ଠାରୁ ଘର ପର୍ଯ୍ୟନ୍ତ ଦୂରତରେ ଥିଲା, ମଝିରେ ଥିଲା ଏକ ଖେଳ ପଡ଼ିଆ, ସେଇଟା ଅସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। କେଉଁଠି ନା ଏହାକୁ ପ୍ରଶ୍ନ ହେଉଛି। କିନ୍ତୁ ପୁଅଟି ଯେତେବେଳେ ଘରେ ତାର ମୃତଦେହ ଉଦ୍ଧାର ହେଇଛି, ସେ ନିଜେ ସୁଇସାଇଡ଼ କରିଛି କି ତାକୁ କିଏ ମାରିଛି, ତା ପୋଲିସ ତଦନ୍ତ କରୁଛି। କେଉଁଠି ନା କେଉଁଠି ପୁଅର ମଧ୍ୟ ଏଠି ଦାଗ ଥିଲା। ଆଉ ଏ ଘଟଣାକୁ ସହି ନ ପାରି ଆଜି ଭଉଣୀ ମଧ୍ୟ ଶେଷରେ ଦୁନିଆ ଛାଡ଼ିଦେଲା। ଏକ ଦୁଃଖଦ ଘଟଣା କେଉଁଠି ନା କେଉଁଠି ସମସ୍ତ ପାଇଁ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଭଳି ଘଟଣା ଉପରେ ସମସ୍ତେ ଭିନ୍ନ ଭିନ୍ନ ମତାମତ ରଖିଲେ, କିନ୍ତୁ ଏଇ ଘଟଣାକୁ ନେଇକି ଯେତେବେଳେ ପୁଅ ମରିଥିଲା ବା ଭାଇଟି ଯେତେବେଳେ ଆତ୍ମହତ୍ୟା କରିଥିବା କଥା ସୂଚନା ଆସୁଥିଲା ବା ମୃତ୍ୟୁ ଘଟଣାକୁ ନେଇକି ଯେତେବେଳେ ଆମେ ମଧ୍ୟ ପରିବାର ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବାପା ତାଙ୍କର ଅଭିଯୋଗ ବାଢ଼ିଥିଲେ ଯେ ପୁଅକୁ କିଛି ଅସାମାଜିକ ପିଲାଙ୍କ ଦ୍ୱାରା ପ୍ରତାରଣା ହେବାରୁ ଏଭଳି ଘଟଣା ସେ ଘଟାଇଲା ବୋଲିକି। ତାପରେ ଯେତେବେଳେ ଝିଅ ବି ଆତ୍ମହତ୍ୟା କଲା, ସେଇ ଘଟଣା ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ଭାଇର ଏଭଳି ଘଟଣାକୁ ଦେଖି ଭଉଣୀ ସମ୍ଭାଳି ପାରିଲା ନାହିଁ, କାରଣ ଭାଇ ଭଉଣୀକି କହିଥିଲା, ଏଇ ଦଶହରା ପର୍ବରେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ତୁ କିଣିକି ଆଣିବୁ ଭୁବନେଶ୍ୱରରୁ। କିନ୍ତୁ ଭଉଣୀ ତାକୁ ଉତ୍ତର ଦେଇଥିଲା ଯେ ମୁଁ ଯଦି ଏଠାରୁ କିଣିବି ତାହେଲେ ତୋ ପାଇଁ ଛୋଟ ହୋଇଯିବ କି ବଡ଼ ହୋଇଯିବ, ପୁଣି ତୋତେ ଫେରେଇ ପାରିବିନି, ଦୋକାନରେ ବହୁତ ସମୟ ଲାଗିବ, ମୁଁ ଗଲେ ତୋ ପାଇଁ ଜୟପୁରରୁ କିଣିକି ତୋ ପାଇଁ ଦେବି। ଏଇ ଆଶା ଥିଲା। କିନ୍ତୁ ଭାଇ ଜିଦ୍ କରି ବସିଥିଲା, ନାଇଁ ନାନୀ, ତୁ ମୋ ପାଇଁ କେମିତି ମୋତେ କିଣିକି ଆଣେ। କିନ୍ତୁ ଆଣିପାରିନଥିଲା। କିନ୍ତୁ ଭାଇ ଯେତେବେଳେ ମୃତ୍ୟୁ ହୋଇଯାଇଛି, ଭଉଣୀ ଆସିବା ପରେ ସେଇ କଥାକୁ ଭାବି ଭାବି ଭାଇର କଥାକୁ ପୂରଣ କରିପାରିଲାନି ଆଉ ଭାଇ ପାଇଁ ଅଫସୋସ ରହିଗଲା। ଏହି ଚିନ୍ତା କରି କରି ସେ ଆଜି ଆତ୍ମହତ୍ୟା କରିଥିବା କଥା ତା ବାପା ଆମକୁ ଉତ୍ତର ଦେଇଛନ୍ତି। କେଉଁଠି ନା କେଉଁଠି ଏ ସମୁଦାୟ ଘଟଣା ଉପରେ, ଭାଇର ମୃତ୍ୟୁ ହେଉ ବା ଭଉଣୀର ମୃତ୍ୟୁ ଉପରେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳକୁ ଯାଇଛି, ଟିକିନିଖି ଯାଞ୍ଚ କରିଛି, କେଉଁ ଜାଗାରେ ଆତ୍ମହତ୍ୟା କରିଥିଲେ, କ'ଣ କ'ଣ ସବୁତ ସେଠାରୁ ମଧ୍ୟ ସେ ଗୋଟାଇ ରଖିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ସମସ୍ତ ତଦନ୍ତ କରୁଛି ପୋଲିସ, ତାପରେ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଜଣାଇଛି ପୋଲିସ।